ନିର୍ବାଚନ ଯେତିକି ପାଖଉଛି ସେତିକି ସରଗରମ ହେଉଛି ରାଜ୍ୟ ରାଜନୀତି। ଆଉ ଏହି ରାଜନୈତିକ ଆରୋପ ପ୍ରତ୍ୟାରୋପ ଭିତରେ ମୋଦିଙ୍କର ବୟାନ ଆଉ ନବୀନଙ୍କର ପ୍ରତିକ୍ରିୟା ଯଥେଷ୍ଟ ଗୁରୁତ୍ୱ ବହନ କରୁଛି। ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଓଡ଼ିଶାରେ ତ୍ରିପୁରା ଭଳି ସ୍ଥିତି ସୃଷ୍ଟି ହୋଇପାରେ, ହେଲେ ଓଡ଼ିଶାରେ ସେଭଳି ସ୍ଥିତି ସୃଷ୍ଟି ହେବ ନାହିଁ ବୋଲି ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶୂନରୁ ଯେଉଁଭଳି ଭାବରେ ତ୍ରିପୁରାରେ ସରକାର ଗଠନ କରିବାରେ ଭାରତୀୟ ଜନତା ପାର୍ଟି ସକ୍ଷମ ହେଲା 2019ରେ, ସେଭଳି ଗୋଟିଏ ବାତାବରଣ ସେ ଅନୁଭବ କରିପାରୁଥିବା ମୋଦି ଗତକାଲି ଏକ କାର୍ଯ୍ୟକ୍ରମ ଅବସରରେ ଆଲୋଚନା ବେଳେ କହିଥିଲେ। କିନ୍ତୁ ଆଜି ନବୀନ ପଟ୍ଟନାୟକ ଏହାକୁ ଖଣ୍ଡନ କରିଛନ୍ତି।
ମୋଦିଙ୍କ ତ୍ରିପୁରା ଫର୍ମୁଲା ଜବାବ ଦେଲେ ନବୀନ।
Sir, when the next announcement of Assembly and Lok Sabha
Modi has said that Odisha will see the result like Tripura and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ମୋଦିଙ୍କ ତ୍ରିପୁରା ଫର୍ମୁଲା ଉପରେ ପ୍ରତିକ୍ରିୟା ରଖିଛନ୍ତି ନବୀନ। 2019 ନିର୍ବାଚନରେ ବିଜୁ ଜନତା ଦଳ ବେଶ୍ ଭଲ ପ୍ରଦର୍ଶନ କରିବ ବୋଲି ଦୃଢ଼ୋକ୍ତି ଦେଖାଇଛନ୍ତି ବିଜେଡି ସୁପ୍ରିମୋ। ରବିବାର ମେ ଭି ଚୌକିଦାର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ଓଡ଼ିଶାରେ ବିଜେପିକୁ ଦୁର୍ବଳ ମନେ କରାଯାଉଥିଲା, ଏଥର କିନ୍ତୁ ଚମକାଇ ଦେବ ରାଜ୍ୟର ଫଳାଫଳ। ଭିଡିଓ କନଫରେନ୍ସିଂରେ କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀ ଲୋକଙ୍କ ସହ ଆଲୋଚନା ବେଳେ ତ୍ରିପୁରା ଭଳି ଓଡ଼ିଶାରେ ବିଜେପି ସରକାର ଗଠନ କରିବ ବୋଲି ମୋଦି କହିଛନ୍ତି। ତେବେ ମୋଦିଙ୍କ ଏପରି ଆକଳନ ଉପରେ ଜବାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
इतने उत्साह से भरे हुए हैं और वो भी उड़ीसा जैसा राज्य जहां भारतीय जनता पार्टी को लोग ताकतवर नहीं मानते थे, लेकिन इस बार मैं देख रहा हूं उड़ीसा हिंदुस्तान को सरप्राइज कर देगा। ये दूसरा त्रिपुरा बन जाएगा। इस बार उड़ीसा दूसरा त्रिपुरा बन जाएगा। मैं वहां जाके आया हूं पिछले दिनों, क्या लोगों का उत्साह उमंग है।
Sir, when the next announcement of Assembly and Lok Sabha
Modi has said that Odisha will see the result like Tripura and the Tripura's result will be reflected in Odisha.
We will do very well, as I've said before.
Sir, is there any expectations of a declaration of candidates, sir?
Soon.
ନିର୍ବାଚନ ପାଖେଇ ଆସୁଥିବା ବେଳେ କଡ଼ା ପ୍ରତିଯୋଗିତା ଆଡ଼କୁ ମୁହାଁଇଛନ୍ତି ବିଜେଡି ଓ ବିଜେପି। ନିଜ ନିଜ ଦଳର ପ୍ରଦର୍ଶନକୁ ନେଇ ଦୃଢ଼ୋକ୍ତି ଦେଖାଉଛନ୍ତି ଦୁଇ ପ୍ରତିଦ୍ୱନ୍ଦ୍ୱୀ ଦଳର ସର୍ବୋଚ୍ଚ ନେତା, ଯାହା ରାଜ୍ୟ ରାଜନୀତିର ଉଷ୍ମତାକୁ ଆହୁରି ବଢ଼ାଇ ଦେଇଛି। ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏ ସଂକ୍ରାନ୍ତରେ ଆଲୋଚନା ଆରମ୍ଭ କରିବା। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଲେନିନ ମହାନ୍ତି ଏବଂ ସୁରତ ବିଶ୍ୱାଳ ଆମ ସହିତ ସାମିଲ ହୋଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ, ଆପଣ ଦେଖୁଛନ୍ତି ରାଜନୀତିର ପାଣିପାଗ ତ୍ରିପୁରା ଭଳି ଓଡ଼ିଶାରେ। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ।
ହଁ, ନାଇଁ, ଆପଣଙ୍କର ତ୍ରିପୁରା ମୁଁ ତ ପ୍ରଧାନମନ୍ତ୍ରୀ କହିଛନ୍ତି, ତାକୁ ଉପରେ କିଛି ଟିପ୍ପଣୀ ଦେବିନି। ମୁଁ କେବଳ ଆପଣଙ୍କ ସମ୍ମୁଖରେ ଏବଂ ଦର୍ଶକ ସମ୍ମୁଖରେ ମୁଁ କିଛି ଗଣିତ ରଖିବାକୁ ଚାହେଁ। ତ୍ରିପୁରା ଫର୍ମୁଲା ଆଉ ଯେଉଁ ଓଡ଼ିଶା କଥା କହୁଛନ୍ତି, ତାକୁ ଟିକେ ସ୍ପଷ୍ଟ କରିଦେବାକୁ ଚାହେଁ ଚିତ୍ରକୁ। ପ୍ରଥମ କଥା ହେଲା, ଓଡ଼ିଶା ଆଉ ଆପଣଙ୍କର ତ୍ରିପୁରା ଭିତରେ ବହୁତ ବହୁତ ଦୂରତ୍ୱ ଭୌଗୋଳିକ ଦୃଷ୍ଟିରୁ ନୁହେଁ, ସାଂସ୍କୃତିକ ସାମାଜିକ ଦୃଷ୍ଟିରୁ। ଏବଂ ଯେଉଁ ଉପରେ ଗଣିତ କରାଯାଉଛି, ସେ ଗଣିତ ଉପରେ ହେଲା ଆପଣଙ୍କର ଏଠି ହେଲା ଆପଣଙ୍କର 3 ଲକ୍ଷ 3 କୋଟି 18 ଲକ୍ଷ ଭୋଟର, କିନ୍ତୁ ତ୍ରିପୁରାର ଭୋଟର ସଂଖ୍ୟା ମାତ୍ର 25 ଲକ୍ଷ, 25,79,000। ଏବଂ 25,79,000 ତାଙ୍କର ବିଧାନସଭା ସଂଖ୍ୟା 60, ଆମର ହେଲା 147। ଏବଂ ସେଇଠି ଯେଉଁଟା ଆପଣଙ୍କର ମତଦାନ ହାର ଥିଲା 91%, 92% ଥିଲା 2018ରେ, 2013ରେ ଥିଲା 91%। ଏବଂ ଆମର ଏଠି ବର୍ତ୍ତମାନ ସର୍ବୋଚ୍ଚ ଆସିଛି 73.73 or 78 ଆମର ହେଲା ପୋଲିଂ ପରସେଣ୍ଟେଜ। ତାପରେ ଆପଣ ଆସିବା ଯେଉଁ ଗଣିତକୁ ନେଇ ପ୍ରଧାନମନ୍ତ୍ରୀ କହୁଛନ୍ତି, ସେ ଗଣିତଟିକୁ ମୁଁ ଟିକେ କହିଦିଏ। ଗଣିତ ହେଲା, ଗତ ନିର୍ବାଚନରେ ଏଇ ଯେଉଁ 25 ଲକ୍ଷ ଭୋଟରୁ ଯେଉଁ 91% ଦେଇଥିଲେ, ସେଥିରୁ ଆପଣଙ୍କର ବିଜେପି ପାଇଥିଲା 9,99,000 ଭୋଟ ପାଇଥିଲା ଏବଂ ସିପିଏମ୍ ସେ ପାଇଥିଲା 9,92,000 ଭୋଟ। ମାତ୍ର 7,000 ଡିଫରେନ୍ସ ଥିଲା। 43% ପାଇଥିଲେ ବିଜେପି ଏବଂ 43%, 42.7% ପାଇଥିଲେ ସିପିଏମ୍। ଏଇ ଯେଉଁ ମାତ୍ର 0.3%ର ଯେଉଁ ଆପଣଙ୍କର ରହିଲା ଡିଫରେନ୍ସ, ସେଥିରେ ତାଙ୍କର 20ଟା ଆସନ ନିଶ୍ଚିତ ପାଇଥିଲେ। ଏବଂ ତ୍ରିପୁରା ନିର୍ବାଚନ ଦୃଷ୍ଟିରୁ ଯଦି ଦେଖିବେ, ଏହା ନିଶ୍ଚିତ ଭାବେ ଏକ ଯାଦୁକାରୀ ପ୍ରଦର୍ଶନ, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ସେ ସମାନ ପ୍ରକାରର ଫର୍ମୁଲା ଯଦି ଓଡ଼ିଶାରେ, ଯେଉଁଠି 3 କୋଟି 18 ଲକ୍ଷ, ମାନେ ତ୍ରିପୁରା ଭୋଟରରୁ 12 ଗୁଣ ଭୋଟର ଏଠି। ଏବଂ ଯଦି ଆପଣ ବିଧାନସଭା ଆସନ ଦେଖିବେ, ବିଧାନସଭା ଅଢ଼େଇ ଗୁଣ ଆସନ ସେଠି ଅଛି। ମାତ୍ର ଦୁଇଟି ଲୋକସଭା ଆସନ, ଆମର ଏଠି 21ଟି ଲୋକସଭା ଆସନ।
ଏସବୁ ଦୃଷ୍ଟିରୁ ତ୍ରିପୁରା ସହିତ ଓଡ଼ିଶାକୁ କେତେ ଦୂର ଏଇ ଯୋଉ ତ୍ରିପୁରା ଗଣିତ ଦୃଷ୍ଟିରୁ ତ୍ରିପୁରା ପକେଇବା।
କିନ୍ତୁ ୟା ପଛରେ ଗୋଟିଏ ତୁଳନାତ୍ମକ ଚିତ୍ର କେବଳ ଏହା ଆସିପାରିବ ଯେ ଶୂନରୁ ସରକାର ଗଠନ କରିବାରେ ସେଠି ସକ୍ଷମ ହୋଇଥିଲା ଭାରତୀୟ ଜନତା ପାର୍ଟି।
ନିଶ୍ଚିତ ଭାବରେ ଯୋଉଟା ମୋଦି କହିଥିଲେ ଯେ ସେ ନୋ ୱାନ୍ ଥିଲେ, ନୋ ୱାନ୍ରୁ ନମ୍ବର ୱାନ୍ ହେଲେ, ଏ ସତ କଥା, କୌଣସି ସତ। କିନ୍ତୁ ଆପଣ ଯଦି ଭୌଗୋଳିକ ଦୃଶ୍ୟ ଏବଂ ସାମାଜିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ଦେଖିବେ, ସେଠି କ'ଣ ହେଇଥିଲା ତାକୁ ଭିତରେ ଟିକେ ସୂକ୍ଷ୍ମରେ ଆମେ ଯିବା ଯେ ସେଠି ଯୋଉ ଟ୍ରାଇବାଲ ଗ୍ରୁପ ଥିଲେ, ଯୋଉଟା Indigenous People Front of Tripura, ସେମାନେ ପାଇଥିଲେ 7.5%। ତାଙ୍କ ସହିତ ଆପଣଙ୍କର ମେଣ୍ଟ ହେଇଥିଲା ବିଜେପିର, ସେମାନେ ପାଇଥିଲେ 7.5% ଏବଂ 8ଟି ଆସନ ସେମାନେ ପାଇଥିଲେ। 9ଟି ଲଢ଼ିଥିଲେ, 9ଟିରୁ 8ଟି ସେମାନେ ପାଇଥିଲେ। ଏବଂ ଏଠି କଂଗ୍ରେସ ଯୋଉଟା ଥିଲା, କଂଗ୍ରେସ ସେମାନେ ପୂର୍ବ ନିର୍ବାଚନରେ 10ଟି ଆସନ ଏବଂ ପାଖାପାଖି 36% ଭୋଟ ପାଇଥିଲେ, ଯେଉଁମାନେ 1.5କୁ ପଳେଇ ଆସିଥିଲେ ଏବଂ 0 ତାଙ୍କର ହେଇଯାଇଥିଲା ସିଟ୍ ସଂଖ୍ୟା।
ଭୋଟ ପାଇଥିଲେ, ପଳେଇ ଆସିଲେ।
ଏବଂ ମୁଁ ଖାଲି କେବଳ ଏଥିପାଇଁ କହୁଛି ଯେ ବିଜୟ ବ୍ୟବଧାନ ମାତ୍ର 7000 ଭୋଟ ଏବଂ 0.3% ଥିଲା ସିପିଏମ୍ ଭିତରେ।
ଓଡ଼ିଶା ପରିପ୍ରେକ୍ଷୀରେ ଆପଣ ଭାବୁନାହାନ୍ତି ଯେ ଇଏ ଗୋଟିଏ ସମ୍ଭାବନା ସୃଷ୍ଟି କରିବ, ଯେତେବେଳେ ପଞ୍ଚାୟତ ନିର୍ବାଚନରେ 36 ଆସନ 300 ପରିଣତ ହେଉଛି, ବା ଅତୀତରେ ଯେତେବେଳେ ଏଇ ଉଦାହରଣ ପଛରେ ଏକଥା କୁହାଯାଇପାରେ ଯେ 90 ଦଶକରେ ଯାହା ଗଲା, ଯାହା 95କୁ ଆସିଲା ବେଳକୁ ବଦଳିଗଲା, ଠିକ ସମାନ ସ୍ଥିତି ସୃଷ୍ଟି ହୋଇପାରିବ ନା ଇଏ କେବଳ ଗୋଟିଏ ଉଦାହରଣ ଦେବା ପାଇଁ ଉଦ୍ଦିଷ୍ଟ?
ନାଇଁ, ନିଶ୍ଚିତ ଭାବରେ ଆପଣ ମୋଦି ମହାଶୟ କୋଉଠି ଉଦ୍ବୋଧନ ଦଉଥିଲେ?
କିନ୍ତୁ
ନିଜ କର୍ମୀମାନଙ୍କୁ ଦଉଥିଲେ।
ରାଇଟ୍,
ଏବଂ ଏ ଗଣିତ କହିବା ସ୍ୱାଭାବିକ, କିନ୍ତୁ ସେ କଥା କହିନଥିବେ ଯେ ଗତ ଯୋଉ 2018 ଫେବୃଆରୀ ହେଇଥିଲା ତ୍ରିପୁରା ନିର୍ବାଚନ ଏବଂ ତାପରେ 2000 ଡିସେମ୍ବରରେ ହେଲା, ନଭେମ୍ବର ଡିସେମ୍ବର ହେଲା ତିନିଟି ବିଧାନସଭାର ନିର୍ବାଚନ, ସେ ନିର୍ବାଚନର ଫଳାଫଳ ବିଷୟରେ ସେ କିଛି କହୁନାହାନ୍ତି, ସେ କିଛି କହୁନାହାନ୍ତି।
ରାଇଟ୍, ତିନୋଟି, ରାଇଟ୍, ଉଲ୍ଲେଖ କରିନାହାନ୍ତି। କିନ୍ତୁ ଯୋଉଠି ପରାଜୟକୁ କେବେ ଉଦାହରଣ ହିସାବରେ ଦିଆଯାଏ ନାହିଁ, ବିଜୟ କେବଳ କର୍ମୀଙ୍କ ମନରେ ଜୋଶ ଭରିବା ପାଇଁ ଦିଆଯାଏ,
ନିଶ୍ଚିତ ଭାବରେ ଜୋଶ ଭରିବା ପାଇଁ, ଉତ୍ସାହ ଭରିବା ପାଇଁ, ଏଥିରେ କୌଣସି ସନ୍ଦେହ ନାହିଁ। ତ୍ରିପୁରାରେ ବିଜେପିର ପ୍ରଦର୍ଶନ ନିଶ୍ଚିତ ଭାବରେ ଗୋଟେ ଚମତ୍କାରିତା ଥିଲା ଏବଂ ସେ ଚମତ୍କାରିତା ଏବଂ ଚମତ୍କାରିତା
ଏବଂ ଶୂନରୁ ସରକାରକୁ ନେଇ ଗୋଟେ ସବୁବେଳେ ଚର୍ଚ୍ଚା କରାଯାଏ। ଗୋଟେ ଦଳ ଯେତେବେଳେ ଶୂନରେ ଥାଏ, ସରକାର ଗଠନ କରିନିଏ, ତାକୁ ନେଇ ଯଥେଷ୍ଟ ସମୀକ୍ଷା ମଧ୍ୟ କରାଯାଏ। ଏବଂ ଏଇ ଡର ସହିତ ଲେନିନ ମହାନ୍ତି ଆପଣମାନଙ୍କ ମନକୁ ଆସିଯାଏ କି
ଡର କଣ ପାଇଁ?
ଶୂନରୁ ସରକାର ଯେତେବେଳେ କରାଯାଏ?
ଶୁଣନ୍ତୁ, ଆଜି ତ ଗୋଟେ ଭଲ ଦିନ। ଏଇ ପବିତ୍ର ଉତ୍କଳ ଦିବସରେ ଆମ କନକର ଅଗଣିତ ଯୋଉ ଦର୍ଶକ ଅଛନ୍ତି, ତାଙ୍କୁ ବିଜୁ ଜନତା ଦଳ ତରଫରୁ ମୋର ହାର୍ଦ୍ଦିକ ଅଭିନନ୍ଦନ।
ଓକେ ଆଜ୍ଞା,
ମୁଁ ଖାଲି ପଦେ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ଦମ୍ଭୋକ୍ତି ଉପରେ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଲେ ଗୋଟେ ଶାଣିତ ଉତ୍ତର, ଯୋଉ ଶାଣିତ ଉତ୍ତର ଭିତରେ ଥିଲା ନିଜର ସେଇ ପ୍ରତିଷ୍ଠା, ନିଜର କାମ କରିବା ପରେ ଯୋଉ ଫିଲିଂ ଏବଂ ନିଜର ଷ୍ଟ୍ରକ୍ଚର ଉପରେ ନିଜର ଭରସା।
ଆଚ୍ଛା, ଆଚ୍ଛା,
ଗୋଟେ ପଟେ ଗୋଟେ ଅବାସ୍ତବ ଆକଳନ,
କେଉଁଭଳି ଭାବରେ ଅବସ୍ଥା ସାର୍?
ଗୋଟେ ଦଳ ଯାହାର ନିଜସ୍ୱ ପ୍ରାର୍ଥୀ ନାହିଁ 147 କନଷ୍ଟିଚୁଏନ୍ସିରେ, ଗୋଟେ ଦଳ ଯିଏ ଅପେକ୍ଷା କରିକିରି ବସିଛି ଯେ ଅନ୍ୟ ଦଳ କାହାକୁ ଦବ ନାହିଁ, ଆମେ ତାକୁ ନେଇକିରି ନିର୍ବାଚନରେ ଲଢିବୁ।
ଆଚ୍ଛା
ବୋଧ ହୁଏ ସେଇଥିପାଇଁ କହିଲେ ସେ ଯୋଉ କେମିଷ୍ଟ୍ରିର କଥା, ଯେ ତ୍ରିପୁରାର କେମିଷ୍ଟ୍ରିର କଥା, ନା ତ୍ରିପୁରାର ସେ ଫର୍ମୁଲା କାମ ଦବ ଓଡ଼ିଶାରେ, ନା ଆପଣଙ୍କର ସେଇ ହେମନ୍ତ ବିଶ୍ୱ ଶର୍ମା ବୋଲି ଯାହାକୁ ଭାବିକିରି ଏଠି ବସିକିରି ତ୍ରିପୁରାର ଏକ୍ସପେରିମେଣ୍ଟ କରିବେ ବୋଲି ଚିନ୍ତା କରିଛନ୍ତି, ସେ ଚିନ୍ତା ବାସ୍ତବ ରୂପ ରଖିପାରିବ।
ଆଚ୍ଛା, ବିପ୍ଳବ ଦେବ,
ଆଉ ସବୁଠାରୁ ଦୁଃଖ କଥା କଣ?
ଆଚ୍ଛା,
ଦୁଃଖ କଥା ହଉଛି ଆମର ଡେଭଲପମେଣ୍ଟର କଥା ଆମେ ଶୁଣିପାରିଲୁନି। 5 ବର୍ଷରେ କଣ କରିଛନ୍ତି ଆମେ ଶୁଣିପାରିଲୁ ନାହିଁ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଥିପାଇଁ କଥା କୁହାଯାଉଥିଲା, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଏଥିପାଇଁ କଥା କୁହାଯାଉଥିଲା ମାନିକ ସରକାରଙ୍କୁ ନେଇ ସବୁବେଳେ ଚର୍ଚ୍ଚା କରାଯାଏ, ଜଣେ ବ୍ୟକ୍ତିତ୍ୱ ଏବଂ ଯେଉଁଭଳି ଭାବରେ ନିରାଡମ୍ବର ଜୀବନ ସେ ବଞ୍ଚି ଜିଉଁଥିଲେ, ତାଙ୍କର ସମ୍ପତ୍ତିକୁ ନେଇ ସବୁବେଳେ ଚର୍ଚ୍ଚା କରାଯାଉଥିଲା, ରିକ୍ସାରେ ବୁଲିବା କଥା ଚର୍ଚ୍ଚା କରାଯାଉଥିଲା, ବ୍ୟକ୍ତିଗତ ସମ୍ପତ୍ତିକୁ ନେଇ ସବୁବେଳେ ସମୀକ୍ଷା କରାଯାଉଥିଲା, କିନ୍ତୁ ସେଠି ବାମ ଦଳର ଗଡ଼ ପଡ଼ିଗଲା।
ଆଉ ପ୍ରତ୍ୟେକ ସୂଚାଙ୍କରେ ଓଡ଼ିଶାରେ ଯାହା ସବୁ ହେଇଛି ତାଠାରୁ ତଳେ ଅଛନ୍ତି। ହଁ,
ତ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କଣ ଫରକ ଅଛି ବା ବିଜୁ ଜନତା ଦଳର ନିର୍ବାଚନକୁ ସାମ୍ନା କରିବାର ଫରକ କଣ ଯାହା ସ୍ଥିତି ସୃଷ୍ଟି କରିବନି ତ୍ରିପୁରା ଭଳିଆ?
ଏଠି ବହୁତ ଫରକ ଅଛି, ବହୁତ ଫରକ ଅଛି। ମୁଁ ଆପଣଙ୍କୁ କହୁଛି, ବହୁତ ଯାହା ପୂଜ୍ୟ ସାର୍ କହିଲେ ସବୁ କଥା ବେସ୍ ଲେଭେଲରେ ଥାଇ, ସବୁଠାରୁ ବଡ଼ କଥା ହଉଛି ଯୋଉଟା ଓଡ଼ିଶାରେ ଅଛି, ଓଡ଼ିଶାରେ ନେତୃତ୍ୱ ଅଛି।
ଆଚ୍ଛା,
ନେତୃତ୍ୱ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଅଛି, ଯାହା ଉପରେ ଲୋକଙ୍କର ଆସ୍ଥା ଅଛି ଏବଂ ଓଡ଼ିଶା ଲୋକ ଶଙ୍ଖ ମୁହାଁ।
ସୋ ମାନିକ ସରକାର ଧୀରେ ଧୀରେ ଦୁର୍ବଳ ହୋଇଥିଲେ ବା ତାଙ୍କର ନେତୃତ୍ୱ ଦୁର୍ବଳ ହେଉଥିଲା, ସେଥିପାଇଁ ସରକାର ପରିବର୍ତ୍ତନରେ ସକ୍ଷମ ହେଲା।
ଆଉ ଗୋଟେ କଥା, ନିରବିଚ୍ଛିନ୍ନ ଭାବେ ସେଠି କିଛି ବର୍ଷ କମ୍ୟୁନିଷ୍ଟ ସରକାର ଥିଲା, ଏଠି ଆପଣଙ୍କର ଭାରତୀୟ ଜନତା ପାର୍ଟି ବୋଧ ହୁଏ ତାଙ୍କର ପୂଜ୍ୟ ନେତାମାନେ ଜାଣିନାହାନ୍ତି, ଏଠି ଭାରତ ଭିତରେ ଓଡ଼ିଶାରେ ସେମାନେ ବିଜୁ ଜନତା ଦଳ ସାଙ୍ଗରେ 9 ବର୍ଷ ଶାସନରେ ଥିଲେ।
ରାଇଟ୍, ଲଗାତାର 25 ବର୍ଷ ସେଠି ମାନିକ ସରକାର ଚାଲି ଆସିଥିଲା।
9 ବର୍ଷ ପରେ କେନ୍ଦ୍ରରେ ବର୍ତ୍ତମାନ 5 ବର୍ଷ ଶାସନରେ ଅଛନ୍ତି।
ଓକେ
ତାର କଣ କରିଛନ୍ତି ତାର ଖସଡା ଆଜି ଯାଏ ଆମେ ପାଇପାରିଲୁ ନାହିଁ।
ଓକେ ଓକେ, ଶ୍ରୀଯୁକ୍ତ ସାର୍ ଗୋଟେ ମିନିଟ୍, ହଁ ପ୍ଲିଜ।
ସ୍ୱୟଂ ବାବୁ, ମୁଁ ଆଉ ଗୋଟେ, ମତେ ଖାଲି ମତେ ଅଳ୍ପ ମିନିଟ, ଅଳ୍ପ ସମୟ, ଗୋଟେ ଇଣ୍ଟରଭ୍ୟୁ ଦେଖିଥିଲି ବହୁ ବଡ ନେତାଙ୍କର ଭାରତୀୟ ଜନତା ପାର୍ଟିର, ସେମାନେ ଅନଏମ୍ପ୍ଲୟମେଣ୍ଟ ଉପରେ ଚିତ୍କାର କରୁଛନ୍ତି ଅନ୍ୟ ଜାଗାରେ।
ହଁ,
କିନ୍ତୁ ଯେତେବେଳେ ତାଙ୍କୁ ପଚରାଯାଏ ଅନଏମ୍ପ୍ଲୟମେଣ୍ଟ ଉପରେ, ସିଏ ଦେଖେଇବେ 10 ବର୍ଷ ତଳର ଷ୍ଟାଟିଷ୍ଟିକ୍ସ।
ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆଶା କରିବିନି ଡାଇଭର୍ଟ ହେବା ପାଇଁ। ଶ୍ରୀଯୁକ୍ତ ଲେନିନ ମହାନ୍ତି, ୱାନ୍ ସେକେଣ୍ଡ। ମୁଁ ଚାହିଁବିନି ଯେ ଡାଇଭର୍ଟ ହେବା ପାଇଁ। ଯେତେବେଳେ ଏମ୍ପ୍ଲୟମେଣ୍ଟ ଉପରେ ଷ୍ଟାଟିଷ୍ଟିକ୍ସ ନେଇ ଆମେ ଡିସ୍କସନ, ଆପଣଙ୍କର କହିବାର କଥା ଥିଲା ଯେ କେନ୍ଦ୍ରରେ ସରକାର ଯାହା ଥିଲା ପ୍ରତିଶ୍ରୁତି ଦେଇନଥିଲେ, ତେଣୁ ଲୋକମାନେ ଗ୍ରହଣ କରିବେ ନାହିଁ।
ଡେଭଲପମେଣ୍ଟ ଛାଡିକିରି ଆଜି ଇମୋସନକୁ ନେଇ ଗୋଟେ ଷ୍ଟେଟମେଣ୍ଟ।
ଓକେ, ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ରଣନୀତି ଆ ପଛରେ କେବଳ କର୍ମୀଙ୍କ ମନରେ ଗୋଟେ ମାହୋଲ ତିଆରି କରିବା ପାଇଁ ନା ସରକାର ବଦଳିବାରେ ସକ୍ଷମ ହେବ, ଯେଉଁ କଥା ଆପଣ ତ୍ରିପୁରାରେ କରିକି ଦେଖାଇଛନ୍ତି ବା ଅତୀତର ଉଦାହରଣକୁ ଯେତେବେଳେ ବି ଦିଆଯାଏ, 10ରୁ ସରକାର ତିଆରି କରିବାର ନଜିର ଅଛି, ଶୂନରୁ ସରକାର ତିଆରି କରିବାର ନଜିର ଅଛି, ଇଏ କେବଳ ଉଦାହରଣ ଛଳରେ ରହିଥାଏ?
ମୋଦିଜୀ କେତେବେଳେ କାହାକୁ କୋଉ ପରିପ୍ରେକ୍ଷୀରେ କହିଲେ ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହେଁ, କ'ଣ କହିଲେ ଏବଂ ସେ କଥାରେ କେତେ ବିଶ୍ୱସନୀୟତା ଅଛି, ଏଇଟା ହଉଛି ମାନେ ବିଶ୍ଳେଷଣର ବିଷୟ। ଆମେ ବିଶ୍ଳେଷଣ କଲାବେଳେ, ଆମେ ସମୀକ୍ଷା କଲାବେଳେ ମୋର ମତ ହଉଛି ଏକପକ୍ଷିଆ ସମୀକ୍ଷା କରିବା ଉଚିତ ନୁହେଁ। ତ୍ରିପୁରାକୁ ଓଡ଼ିଶା ସାଙ୍ଗରେ ତୁଳନା କଲାବେଳେ ଯଦି ଭିନ୍ନତା ଆମେ ଥଉଛେ, ତାହେଲେ ସିମିଲାରିଟି ମଧ୍ୟ ରଖିବା ଦରକାର।
ସିମିଲାରିଟି
ସିମିଲାରିଟି ହଉଛି ଦୀର୍ଘ ଦିନର ଶାସନକୁ ବଦଳେଇବାର ମାନସିକତା। ସିମିଲାରିଟି ହଉଛି ସେ କେବଳ ଗୋଟେ ପରସେପସନ, ମାନେ ଜନତା ଭିତରେ ଗୋଟେ ଧାରଣା ସୃଷ୍ଟି କରିବାରେ ମାଣିକ ସରକାର ସଫଳ ହେଇଥିଲେ। ସରଳ, ନିରାଡମ୍ବର, ନିରୀହ ଏଭଳି ଏକ ଇମେଜ ତାଙ୍କର ତିଆରି କରିଥିଲେ ଏବଂ ସେଇ ଯୋଗୁଁ ନିର୍ବାଚନ ଜିତୁଛନ୍ତି ବୋଲି ପ୍ରତୀୟମାନ କରାଉଥିଲେ। କିନ୍ତୁ ବାସ୍ତବତା ସେୟା ନଥିଲା। ବାସ୍ତବତା ଥିଲା କଂଗ୍ରେସକୁ ପକେଟରେ ପକେଇଥିଲେ, ବୁଥକୁ ଦଖଲ କରୁଥିଲେ, କମ୍ୟୁନିଷ୍ଟ ପାର୍ଟି ଯାହା ଯାହା କରେ କରୁଥିଲେ ଏବଂ ଏହାର ପରିବର୍ତ୍ତନ ମଧ୍ୟ ସମ୍ଭବ ହେଲା। ଏବଂ ଆମେ ବି ଏଠି ଯୋଉଠି ଯାହା ସାଙ୍ଗରେ ତୁଳନା କରାଯାଇଛି, କିଛି ଭିନ୍ନତା ନାହିଁ, ସେଇ ସାମ୍ୟତା ଅଛି।
ମୁଁ ଆଉ ଗୋଟେ
ଆମେ ବି ବିରୋଧୀ ଦଳକୁ ମ୍ୟାନେଜ କରିକି ଓଡ଼ିଶାରେ
ମୁଁ କେବଳ ଆପଣଙ୍କ କଥାରେ ଆଉ ଗୋଟିଏ ସମାନତା ଆଡ୍ କରିବାକୁ ଚାହିଁବି। ହୁଏତ ଆପଣଙ୍କ ନଜରରେ ବିଶ୍ଳେଷଣ ଏକପାଖିଆ ଥାଇପାରେ, କିନ୍ତୁ ମୋ ନଜରରେ ଏକପାଖିଆ ଆମେ କରିବାକୁ ଦବା ନାହିଁ। ମୁଁ ଆପଣଙ୍କ ପଏଣ୍ଟ ଗୋଟେ ଆଡ୍ କରିଦେଉଛି, ଆପଣ ସେଥିରେ ଆମେ ଚାହିଁବା ଯେ ଆପଣଙ୍କର ମନ ଖୁସି ହେବ ଏବଂ ନିରପେକ୍ଷତା ଉପରେ ଆପଣ ପ୍ରଶ୍ନ ଉଠାଇବେ ନାହିଁ। ସେ ତ ସୁରଥ ବିଶ୍ୱାଳ, ସମାନତା ଏହା ମଧ୍ୟ ଅଛି ଯେ 2017ର ପଞ୍ଚାୟତ ନିର୍ବାଚନକୁ ଆମେ ଯଦି ଗୋଟିଏ ବେସ୍ ହିସାବରେ ନେବା, କଂଗ୍ରେସର ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଥିଲା ଏବଂ ସେଇ ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପରେ ଭାରତୀୟ ଜନତା ପାର୍ଟି ଆଡ଼କୁ ଚାଲି ଆସିଥିଲା, ଯେଉଁ କଥା ତ୍ରିପୁରାରେ ଦେଖିବାକୁ ମିଳିଥିଲା। 2018 ନିର୍ବାଚନ ସମୟରେ କଂଗ୍ରେସ ଆରାଉଣ୍ଡ 2% to less than 2% vote ସେୟାରକୁ ପଳେଇ ଆସିଲା। ଆଉ ଆଜିର ଦିନରେ କଂଗ୍ରେସ ଯେତେବେଳେ ସଂଗଠିତ ହୋଇଛି ବୋଲି କହୁଛି ଏବଂ କଂଗ୍ରେସ ଯେତେବେଳେ ତାର ଶକ୍ତିଶାଳୀ ପ୍ରାର୍ଥୀ ଦେଉଛି ବୋଲି ଦଳର ସଭାପତିମାନେ ଦାବି କରୁଛନ୍ତି ବା ଉକ୍ତି ଉପସ୍ଥାପନ କରାଯାଉଛି ଏବଂ ତିନୋଟି ରାଜ୍ୟର ନିର୍ବାଚନର ସଫଳତା ପରେ କଂଗ୍ରେସ ଆଗକୁ ବଢୁଛି ବୋଲି କହୁଛି, ଠିକ୍ ସେତିକି ବେଳେ ପ୍ରଶ୍ନ ଉଠିବ, ଭୋଟ ବ୍ୟାଙ୍କ କିଏ କୋଉଠାରୁ ନେବ, ତାକୁ ନେଇ ପ୍ରଶ୍ନ ଉଠିବା ମଧ୍ୟ ସ୍ୱାଭାବିକ। ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ଯଦି କଂଗ୍ରେସର ଭୋଟ ବ୍ୟାଙ୍କ ସମ୍ପୂର୍ଣ୍ଣ ରୂପରେ ଡିମୋଲିଶ ହେଲା, ସେ ତ୍ରିପୁରାରେ ଆପଣଙ୍କର ଭୋଟ ବ୍ୟାଙ୍କ ଯଥେଷ୍ଟ ବଢିଗଲା, ଯେଉଁଥିପାଇଁ ଶୂନରୁ ଆପଣମାନେ ସରକାରକୁ ଆସିଲେ। ଓଡ଼ିଶାରେ ଆପଣ ଭାବୁଛନ୍ତି ଯେ ସେଭଳି ସ୍ଥିତି ଅଛି ବର୍ତ୍ତମାନ?
ମୁଁ ସେଇ କଥା ମୋର ଅଧାରେ ରହିଥିଲା।
ଆଜ୍ଞା, please.
ତେଣୁ ଏଠାକାର ସରକାର ବି ତୁଳନାତ୍ମକ ଭାବରେ ମୁଖ୍ୟ ବିରୋଧୀ ଦଳକୁ ମ୍ୟାନେଜ କରିବା, କ୍ରୟ କରିବା, ନିଜ ପକେଟକୁ ନେବାରେ ସଫଳ ହେଇଥିଲେ ବିଜେପୁର ନିର୍ବାଚନ ପର୍ଯ୍ୟନ୍ତ। ଯୋଉଟା ପଞ୍ଚାୟତ ନିର୍ବାଚନ ଆପଣ ଯୋଉ କଥା କହୁଛନ୍ତି, ମୁଁ ସେଥିରେ ଏକମତ। କିନ୍ତୁ ଏଇ କଥା ଯେତେବେଳେ ହେଲା, ମୁଁ ଆଜି ବି ଏଇ ନିର୍ବାଚନରେ ବି ମୁଖ୍ୟ ବିରୋଧୀ ଦଳ ଦାବି କରୁଥିବା ଦଳର ସ୍ଥିତି କଣ ଆପଣ ଜାଣିଛନ୍ତି ଏବଂ ପବ୍ଲିକର ପରସେପସନ ଏବଂ କଂଗ୍ରେସ ଦଳର ତଳ କର୍ମୀର ଯୋଉ ମାନସିକତା, କଂଗ୍ରେସ ଦଳର ତଳେ ଥିବା କର୍ମୀ ଏଇଥିରେ ଏକମତ ନୁହେଁ। କାରଣ ଯୋଉ ରାଜ୍ୟର ପ୍ରତିଷ୍ଠିତ ବ୍ୟକ୍ତିମାନେ ଯାହାକୁ ବିକଳ୍ପ ଭାବିକିରି ଯୋଗ ଦଉଛନ୍ତି, ବିକଳ୍ପ ପ୍ଲାଟଫର୍ମ ଭାବରେ ଗ୍ରହଣ କରିଛନ୍ତି, ତଳେ ଏ ସରକାରକୁ ବଦଳେଇବାକୁ ଚାହୁଁଥିବା ଲୋକମାନେ ମଧ୍ୟ ସେଥିରେ ସାମିଲ ହେବେ, ସେ ଯୋଉ ଦଳରେ ହୁଅନ୍ତୁ।
ଏକଥା ଆପଣ
ପୋଲାରାଇଜେସନ ଓଡ଼ିଶାରେ ଆପଣ ଦେଖୁଛନ୍ତି, ଆକୁ
ସାର୍, ଆପଣ ଗଣିତରେ ବିଶ୍ୱାସ କରନ୍ତି ଭୋଟ ରାଜନୀତିରେ?
ନିଶ୍ଚୟ ଗଣିତ।
ଭୋଟ ପ୍ରତିଶତ ଉପରେ ବିଶ୍ୱାସ କରନ୍ତି?
କରେ।
42% ଭୋଟ ପ୍ରତିଶତ ରହିଥିଲା 2014 ନିର୍ବାଚନରେ, 42% ଟୁ ସମଥିଙ୍ଗ ଅଧିକା ରହିଥିଲା ପଞ୍ଚାୟତ ନିର୍ବାଚନରେ, ସରି, 2014 ନିର୍ବାଚନରେ କଂଗ୍ରେସର ଭୋଟ ପ୍ରତିଶତ ରହିଥିଲା ଏବଂ ଭାରତୀୟ ଜନତା ପାର୍ଟିର ଭୋଟ ପ୍ରତିଶତ ଆରାଉଣ୍ଡ 17% ରହିଥିଲା। ଲୋକସଭାରେ ଆପଣଙ୍କୁ 3% ଅଧିକା ଭୋଟ ମିଳିଥିଲା। ସାର୍, ସ୍ଥିତି ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ପଞ୍ଚାୟତ ବିଜେପୁର ନିର୍ବାଚନ ପରେ ବିଲକୁଲ ବି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ ଆସିନାହିଁ। ଯଦି ଆସେମ୍ବଲି ନିର୍ବାଚନକୁ ଆମେ ଗୋଟେ ମାପଦଣ୍ଡ ହିସାବରେ ନେବା, ନିର୍ବାଚନ ରାଜନୀତିରେ ଭୋଟ ଗଣିତ ହେଉଛି ବା ଭୋଟ ପ୍ରତିଶତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଭାରତୀୟ ଜନତା ପାର୍ଟି କୋଉ ଆଧାରରେ ଆକଳନ କରୁଛି ଯେ ଏଠି ଭୋଟ ପ୍ରତିଶତ ସମ୍ପୂର୍ଣ୍ଣ ଭାବରେ ଆମ ସପକ୍ଷକୁ ଆସିଯିବ ଏବଂ କାହାର ଭୋଟ ପ୍ରତିଶତ ଖସିବ?
ସ୍ୱୟଂ ବାବୁ, ଏକଥା ତ ଆନାଲିସିସ୍ ସେଇଠୁ ଆରମ୍ଭ ହେଇଛି ଯେ 2ରୁ କମ ପରସେଣ୍ଟ ଭୋଟ ପାଇଥିବା ଜାଗାରେ ଆମେ ସରକାର କରିବାରେ ସଫଳତା।
ଆପଣ ଏଥିପାଇଁ କଲେ ଯେ କଂଗ୍ରେସ ସମ୍ପୂର୍ଣ୍ଣ ରୂପେ ଡେମୋଲିଶ କରିଗଲା, କଂଗ୍ରେସର ଭୋଟ ପ୍ରତିଶତ ସମ୍ପୂର୍ଣ୍ଣ ରୂପରେ ଆପଣଙ୍କ ପଟକୁ ଆସିଯାଇଥିଲା।
ଓଡ଼ିଶା କଂଗ୍ରେସ କଥା କହିବାକୁ ଚାହୁଁଛି। ଓଡ଼ିଶାରେ କଂଗ୍ରେସ ଦଳର ଅବସ୍ଥା ବର୍ତ୍ତମାନ କ୍ରେଡିବିଲିଟି, ବିଶ୍ୱସନୀୟତା କଂଗ୍ରେସ କର୍ମୀ ପାଖରେ ବି ନାହିଁ। କଣ ହବାକୁ ଯାଉଛି ଏଠି, କୋଉ ଭଳି ଲୋକଙ୍କୁ ପ୍ରାର୍ଥୀ କରୁଛନ୍ତି, କେତେ ସିରିୟସ ମୁଖିଆ ଅଛନ୍ତି ନା ମୁଖିଆଙ୍କର ଅନ୍ୟ କିଛି ଯୋଜନା ଅଛି। ସେ କେଉଁଝର ଠାରୁ ଆରମ୍ଭ କରି ଓଡ଼ିଶାର ଅନ୍ୟାନ୍ୟ ଜାଗାରେ ଲୋକ ବର୍ତ୍ତମାନ କଂଗ୍ରେସ ଦଳର ସ୍ଥିତି କୋଉଠି?
ସେଥିପାଇଁ ସାର୍ ଆପଣଙ୍କ ସେଥିପାଇଁ ସାର୍ ଆପଣଙ୍କ ଦଳର ସୁଭାଷ ଚୌହାନ ସବୁଠାରୁ ବଡ଼ ପ୍ରଶ୍ନ ଉତ୍ଥାପନ କରିଥିଲେ ଯେ ପ୍ରାର୍ଥୀ ଚୟନ କୋଉ ଭଳି ଭାବରେ ହେଉଛି। ସବୁବେଳେ ରାଜନୈତିକ ଦଳର ନେତାମାନେ ବିଜେଡି ଆପଣଙ୍କ ଦଳର ପ୍ରାର୍ଥୀ ସିଲେକ୍ସନ ଉପରେ ପ୍ରଶ୍ନ ଉଠାଇବ, ଆପଣଙ୍କ ଦଳ ବିଜେଡି କଂଗ୍ରେସ ଉପରେ ଉଠାଇବ ଏବଂ କଂଗ୍ରେସ ବିଜେଡି ବିଜେପି ଉପରେ ଉଠାଇବ।
ଜେନେରାଲ ପରସେପସନକୁ ଆପଣ ବଦଳାଇ ଦେଇପାରିବେ?
ଜେନେରାଲ ପରସେପସନ ସାର୍, ସାର୍, ଜେନେରାଲ ପରସେପସନ ତ ମେ 23ରେ ଆମେ ଦେଖିବା।
ଶୁଣନ୍ତୁ, ଅଭିଯୋଗ ଆସିବ। ନାଇଁ, ଯାହା ମନେକର ଦଳ ବଦଳ ହଉଛି, ଏ ଦଳ ଲୋକ ସେ ଦଳକୁ ଯାଉଛନ୍ତି
ଏବଂ କୋଉ ଦଳ ଦଳ ବଦଳରେ ଅଧିକ ପ୍ରାର୍ଥୀଙ୍କୁ ଟିକେଟ ଦେଇଛି ସାର୍, ତାଲିକା ବି ଆପଣ ରଖିବା ସ୍ୱାଭାବିକ କଥା।
ଲେନିନ ବାବୁ କହୁଥିଲେ ତାଙ୍କର ଲୋକ ନାହାନ୍ତି ବୋଲି ଅନ୍ୟ ଦଳକୁ
କାରଣ ଆପଣଙ୍କ ଦଳ ସବୁଠାରୁ ଅଧିକ ଆମଦାନୀ କରିଥିବା ନେତାଙ୍କୁ ଟିକେଟ
ଶାସନ କରିଥିବା ଲୋକ ଆମର ବି 10 ଜଣଙ୍କୁ ନେଇକି ଟିକେଟ ଦେଇ ସାରିଲେଣି।
ଏବଂ ଆପଣଙ୍କ ଦଳ ଆପଣଙ୍କ ଦଳ ସାର୍ ସର୍ବାଧିକ ବ୍ୟକ୍ତିଙ୍କୁ ଏମିତି ଟିକେଟ ଦେଇଛନ୍ତି ଯେଉଁମାନେ ଦଳ ବଦଳ କରିଛନ୍ତି।
ଏକଥା ବି ଆପଣ ଅସ୍ୱୀକାର କରିବେନି। ନାଇଁ, ମୁଁ ଅସ୍ୱୀକାର କରୁନାହିଁ। ଅନେକ ଲୋକଙ୍କୁ ମିଶେଇଛୁ ଯୋଉମାନେ ଆଦୌ ଟିକେଟ ପାଇନାହାନ୍ତି, କିନ୍ତୁ ବିକଳ୍ପ ଭାବି ବିଜେପିରେ ଯୋଗ ଦଉଛନ୍ତି, ଏଇମାନେ ହରେଇ ପାରିବେ।
ସାର୍, ମୁଁ ଆସିବି ସାର୍। ଶ୍ରୀଯୁକ୍ତ ରଞ୍ଜିତ ଗୁରୁ। ସାର୍, ମୋ ପାଖରେ ଯଦି ସମୟ କମ ରହୁଛି, ତ ରଞ୍ଜିତ ଗୁରୁ।
ନିଶ୍ଚିତ ଭାବରେ ଯେ ମୋଦିଙ୍କର ଯେଉଁ ବୟାନ ଯେ ତ୍ରିପୁରା ଫର୍ମୁଲା ଯେ କାମ କରିଛି, ଏଇଟା ଜଣାପଡ଼ିଯାଉଛି ବର୍ତ୍ତମାନ ବିଜେପି ମୁଖପାତ୍ରଙ୍କର ବୟାନରୁ। ଏଥିରେ କୌଣସି ସନ୍ଦେହ ନାହିଁ। ନିଶ୍ଚିତ ଭାବରେ ଦଳ ସ୍ତରରେ ସେ ଉତ୍ସାହ ସୃଷ୍ଟି କରିଛି, କିନ୍ତୁ ବାସ୍ତବତା ସହିତ
ସ୍ୱାଭାବିକ ମଧ୍ୟ ମାହୋଲ ସୃଷ୍ଟି କରିବା ଆବଶ୍ୟକ ମଧ୍ୟ ଗୋଟେ ଦଳର ମୁଖିଆଙ୍କ।
ଏବଂ ଆଉ ଗୋଟେ କଥା ମୁଁ କହିବି, ଗୋଟେ ବର୍ତ୍ତମାନ ଯେହେତୁ ଆମେ ରାଜନୀତିକ ବର୍ତ୍ତମାନ ଦୃଶ୍ୟପଟକୁ ଆମେ ସମୀକ୍ଷା କରୁଛୁ, ବର୍ତ୍ତମାନ ଅଛି ଆଜ୍ଞା, ଧୀରେ ଧୀରେ ସେ ଯାହା ବି କୁହନ୍ତୁ, ନିଶ୍ଚିତ ଭାବରେ ସେ ଯେଉଁଟା କହୁଛନ୍ତି ବିଜେପି ଧ୍ରୁବୀକରଣ ହେଉଛି, କିନ୍ତୁ ଗୋଟେ ପାଖରେ ବିଜେଡି, ଅନ୍ୟ ପାଖରେ ଗୋଟେ ବିଜୁ ବିଜେପି ହେଇଗଲାଣି। ବର୍ତ୍ତମାନ ଯେଉଁମାନେ ବିଜୁ ଡିଏନ୍ଏର ଯେଉଁମାନେ ନେତା, ସେମାନେ ବର୍ତ୍ତମାନ ବିଜେପିର ସବୁ ମଥାମଣି, ସେମାନେ ବହୁତ ଷ୍ଟାର, ସେମାନେ ବର୍ତ୍ତମାନ ଷ୍ଟାର। ଏବଂ ସେଥିରେ ବର୍ତ୍ତମାନ ମୁଁ ସୁରଥ ବାବୁଙ୍କୁ ଗୋଟେ ପ୍ରଶ୍ନ ପଚାରିବି ଯେ ପ୍ରକୃତରେ ଯେଉଁ ଅରିଜିନାଲ ବିଜେପି, ଯାହାକୁ ମୁଁ କହିବି ବର୍ତ୍ତମାନ ଗତ 4 ବର୍ଷ ହେଲା ଧରିଥିଲେ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଧର୍ମେନ୍ଦ୍ର ବିଜେପି, ତାର ଭୂମିକାଟି କ'ଣ ହେବ? ଏବଂ ଇଏ ତାର ଯଦି ବର୍ତ୍ତମାନ ଯଦି ଆପଣଙ୍କର ଯେଉଁମାନେ ଗଲେ ତାଙ୍କ ସହିତ ଅନ୍ୟମାନେ ଯଦି ନ ଯିବେ, ଏବଂ ଏଇ ଯେଉଁ ବର୍ତ୍ତମାନ ଗୋଟେ ଗୋଳିଆ ଘାଣ୍ଟା ହେଇଯାଇଛି, ସେଇ ଯେଉଁ ବିଜୁ ବିଜେପି ଏବଂ ବିଜେଡି ଏବଂ ଏପଟେ ଧର୍ମେନ୍ଦ୍ର ବିଜେପି, ସେ ମଧ୍ୟ ସମୀକରଣଟା କ'ଣ ହେବ?
ଓକେ, ଉତ୍ତର ଜାଣିବାକୁ ଚାହିଁବି, ମୁଁ ଆସିବି ଲେନିନ ମହାନ୍ତି ଆପଣଙ୍କ ପାଖକୁ।
କ'ଣ ଦୃଶ୍ୟପଟ ଆସିବ?
ଏଇଥିରେ ଆଦୌ ସାର୍, ଆପଣ ଆଦୌ ଏଥିରେ ବିବ୍ରତ ହବାର କିଛି କାରଣ ନାହିଁ।
ସାର୍, 30 ସେକେଣ୍ଡ।
ଆମେ ଆମ ପାର୍ଟିକି ଜାଣିଛୁ, ଆମ ପାର୍ଟିର ବ୍ୟବସ୍ଥାକୁ ଜାଣିଛୁ। ମୂଳ ଆଧାରରୁ ପାର୍ଟି ବଦଳିବ ନାହିଁ। ବିଜୁ ଜନତା ଦଳ ଯାହାଙ୍କ ନାଁରେ ଗଠନ ହେଇଥିଲା, ତାଙ୍କର କୌଣସି ପ୍ରିୟତମ ବ୍ୟକ୍ତି, ପ୍ରତିଷ୍ଠିତ ସଦସ୍ୟ ତାଙ୍କ ପାଖରେ ରହିଲେ ନାହିଁ, ସେ ଦୁର୍ଭାଗ୍ୟର ବିଷୟ। କିନ୍ତୁ ଆସିଲେ ମାନେ ସେମାନେ ବିଜୁ ବିଜେପି ଆଉ ଧର୍ମେନ୍ଦ୍ର ବିଜେପି ଏଭଳି କିଛି ନାହିଁ। ବିଜେପି ଭାରତୀୟ ଜନତା ପାର୍ଟି ବ୍ୟକ୍ତିବାଦ ନୁହେଁ, ବିଚାରର ଆଦର୍ଶରେ ଚାଲିବ।
ଭାରତୀୟ ଜନତା ପାର୍ଟିର ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି। ଓକେ ସାର୍, ମେ 23ରେ ମୁଁ ଆପଣଙ୍କର ଏଇ ପ୍ରତିକ୍ରିୟା ପୁଣି ଆମେ ଆପଣଙ୍କ ଠାରୁ ଶୁଣିବା ଯେ ମେ 23 ପରେ ସବୁ କିଛି ଜିନିଷ ସମ୍ପୂର୍ଣ୍ଣ ରୂପରେ ଆଶ୍ୱସ୍ତ।
ପୁରା ଆଶ୍ୱସ୍ତ, ଆଶ୍ୱସ୍ତ।
ଓକେ, ଶ୍ରୀଯୁକ୍ତ ଲେନିନ ମହାନ୍ତି, ଲାଷ୍ଟ 30 ସେକେଣ୍ଡ ଆପଣଙ୍କ ପାଇଁ, ମୁଁ ଆଶା କରିବି ଆପଣ କନଫର୍ମ କରିବେ।
ଭାରତୀୟ ଜନତା ପାର୍ଟିର ଯୋଉ ଆଦର୍ଶ, ତା ବିଷୟରେ ବ୍ୟାଖ୍ୟା କରି କହିଛନ୍ତି ଶ୍ରୀ ସୁଭାଷ ଚୌହାନ, ଶ୍ରୀ ରାଜକିଶୋର ଦାସ, ଆଉ ତାଙ୍କର ଯୋଉ
ସାର୍, ଆପଣଙ୍କ ଦଳ ଉପରେ ବି ଦଳ ଛାଡ଼ିବା ବେଳେ ନେତା ପ୍ରଶ୍ନ ଉଠାଇଛନ୍ତି।
ଲେଟେଷ୍ଟ ଯାହା ସବୁ ଡେଭଲପମେଣ୍ଟ।
ସାର୍, ଆପଣଙ୍କ ଦଳ ଉପରେ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି, ସାର୍।
ବାବୁ, ଗୋଟେ କଥା ଦେଖନ୍ତୁ, ନା ତାଙ୍କର ଉପର ସ୍ତରର ନେତା ନା ସୁରତ ଭାଇ କହିପାରିଲେ କି ତାଙ୍କର କୌଣସି କାମ କରିଛନ୍ତି ଯୋଉ ବେସିସରେ ଲୋକେ ତାଙ୍କୁ ଭୋଟ ଦେବେ। କୌଣସି ପଜିଟିଭ ଡେଭଲପମେଣ୍ଟ ୱାର୍କ ବିକାଶର କୌଣସି କଥା କହିଛନ୍ତି କି?
ବିକାଶର କଥା କହୁଛନ୍ତି?
କାହିଁକି ନା ଭାରତୀୟ ଜନତା ପାର୍ଟି ନେତୃତ୍ୱରେ କୌଣସି ବିକାଶ ହେଇନାହିଁ ଦେଶରେ। ଆପଣଙ୍କର ଗୋଟେ ସରକାର, ଯୋଉ ସରକାର କେବଳ ଫଜ କରିବାକୁ ଭଲ ପାଉଥିଲା ଷ୍ଟାଟିଷ୍ଟିକ୍ସ। ଯଦି ଆପଣ ଏମଏସପି କଥା କହିବେ, ତାହେଲେ
ନାଇଁ, ଶୀତଲ ଲେନିନ ମହାନ୍ତି, ମୋ ପାଖରେ ଟାଇମ କମ ରହୁଛି।
ବନ୍ଦ କରିବେ।
ଶୀତଲ ଲେନିନ ମହାନ୍ତି, ସୋ ଆପଣ କନଫିଡେଣ୍ଟ, ଏଇ ପ୍ରତିକ୍ରିୟା ମଧ୍ୟ ମେ 23 ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ କନଫିଡେଣ୍ଟ
ଯଦି ଆପଣ ଇନଷ୍ଟିଟ୍ୟୁସନ ଆଜି ଆପଣଙ୍କୁ କହିଥାନ୍ତି, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଦମ୍ଭୋକ୍ତି ଉପରେ ଶାଣିତ ଉତ୍ତର ରଖିଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ଆଜି ଦିବସ ହଉଛି ଉତ୍କଳ ଦିବସ, ଅପେକ୍ଷା କରିବା
ଶୀତଲ ଲେନିନ ମହାନ୍ତି, ଆମେ ଅପେକ୍ଷା କରିବା ମେ 23 କୁ ଏବଂ ମେ 23 ର ଏଇ ସମୟ ବେଳକୁ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ ଆପଣଙ୍କ ବୟାନ, ଶ୍ରୀଯୁକ୍ତ ଲେନିନ ମହାନ୍ତି ଆପଣଙ୍କର ବୟାନ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଗ୍ରହଣ କରିବ ମେ 23 ର ସନ୍ଧ୍ୟା ସମୟ ବେଳକୁ। ଏବଂ ଆମେ ଆଶା କରିବା ଯୋଉ ଦମ୍ଭୋକ୍ତି ଆପଣମାନେ ଆଜି ଦେଖାଉଛନ୍ତି, ସେଇ ଦମ୍ଭୋକ୍ତି ମେ 23ରେ ମଧ୍ୟ ଥିବ। ଏବଂ ଶ୍ରୀଯୁକ୍ତ ସୁରଥ ବିଶ୍ୱାଳ, ମୁଁ ଆପଣଙ୍କୁ ସ୍ପଷ୍ଟ କରିଦେବାକୁ ଚାହିଁବି, ନିରପେକ୍ଷତା ସମସ୍ତଙ୍କର ଥାଏ, କିଛି ଜଣଙ୍କର ନଥାଏ, କିନ୍ତୁ ଆମର ନିରପେକ୍ଷତା ସମ୍ପୂର୍ଣ୍ଣ ଭାବେ ବଜାୟ ରଖିବାକୁ ଚେଷ୍ଟା କରୁଥାଉ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ବିତର୍କ।